ଦଶପଲ୍ଲାର ଆରାଧ୍ୟ ଦେବ ମହାବୀରଙ୍କୁ ଦର୍ଶନ କରି ନାମାଙ୍କନ ପତ୍ର ଦାଖଲ କରିବାକୁ ହଜାର ହଜାର ଶୁଭେଚ୍ଛୁ ଓ ସମର୍ଥକଙ୍କ ସହ ବାହାରିଲେ ଦଶପଲ୍ଲା ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା। ନୟାଗଡ଼ରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିବେ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକର ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଓ ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଆଜି କନ୍ଧମାଳ ସଂସଦୀୟ କ୍ଷେତ୍ରର ବିଧାନସଭା ନିର୍ବାଚନ ମଣ୍ଡଳୀର ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ, ଯିଏକି ପୂର୍ବତନ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ଏନେଇ ତାଙ୍କର ଶୁଭେଚ୍ଛୁ ସମର୍ଥକଙ୍କ ସହିତ ନୟାଗଡ଼ ଯାଇ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଏନେଇ କ'ଣ କହୁଛନ୍ତି, ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଆଗାମୀ 2024 ସାଧାରଣ ନିର୍ବାଚନକୁ ନେଇ କ'ଣ କହିବେ?
ଆଗାମୀ 2024 ସାଧାରଣ ନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳଙ୍କର ଯେଉଁ ଲୋକମାନଙ୍କର ଆଗ୍ରହ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ, ତାଙ୍କର ବିଚାରଧାରା ଏବଂ ସବୁଠାରୁ ବଡ଼ କଥା ହେଲା ଯେ ନବୀନ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ପ୍ରତ୍ୟେକ ଗ୍ରାମାଞ୍ଚଳର ଯେଉଁ ବିକାଶ ଆଜି ହେଇଛି, ଲୋକମାନେ ସବୁ ଜାଣିଛନ୍ତି ଏବଂ ଲୋକମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ। ଏବଂ ମୁଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଦ୍ୱିତୀୟ ଥର ପାଇଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ଭାବରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ ମୋତେ ମନୋନୀତ କରିଛନ୍ତି ଏବଂ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ମହୋଦୟଙ୍କୁ ମଧ୍ୟ ଦ୍ୱିତୀୟ ଥର ପାଇଁ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି। ତେଣୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବୁ। ସାଧାରଣ ଲୋକ ବିକାଶ ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି। ତେଣୁ ଏଥର ଯୋଡ଼ା ଶଙ୍ଖ ନିଶ୍ଚିତ, ଦୁଇଟି ଭୋଟ ସମସ୍ତଙ୍କର ଦୁଇଟା ଶଙ୍ଖ ଚିହ୍ନରେ ପଡ଼ିବ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି। ମୋର ଦଶପଲ୍ଲାବାସୀ ସମସ୍ତ ଗୁରୁଜନମାନେ, ମା' ମାନେ, ଯେଉଁମାନଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଭଲ ପାଇବା ମୋ ପ୍ରତି ରହିଛି, ଆଜି ସେମାନଙ୍କର ଆଶୀର୍ବାଦ ନେଇ ଏବଂ ଏଇ ମାଟିର ଆରାଧ୍ୟ ଠାକୁର ମହାବୀରଙ୍କର, ଶ୍ରୀ ରଘୁନାଥଙ୍କର ଆଶୀର୍ବାଦ ନେଇକି ନାମାଙ୍କନ ପତ୍ର ଦାଖଲ କରିବାକୁ ମୁଁ ଯାଉଛି ଏବଂ ସମସ୍ତଙ୍କର ଆଶୀର୍ବାଦ ସହିତ ମୁଁ ଆଗକୁ ଯିବି।
ଯେମିତି କୁହାଯାଏ, ଆଜି ଆପଣ ଆପଣଙ୍କର ବହୁ ସମର୍ଥକ ଶୁଭେଚ୍ଛୁମାନଙ୍କ ସହିତ ଯିବେ, ନାମାଙ୍କନ ପତ୍ର ଦାଖଲ କରିବେ। ଆଗାମୀ ନିର୍ବାଚନ ପାଇଁ ଦଶପଲ୍ଲାରେ ବିଜେଡ଼ି ନିର୍ବାଚନ ଲଢ଼ିବା ପାଇଁ କେତେ ପ୍ରସ୍ତୁତ ଅଛି?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ରହିଥାଏ। ଗୋଟିଏ ନିର୍ବାଚନ ସରିଲା, ଆଉ ଗୋଟିଏ ନିର୍ବାଚନକୁ କେମିତି ରଣାଙ୍ଗନରେ ଅବତୀର୍ଣ୍ଣ ହେବ ସେଇ ପାଇଁ ପ୍ରସ୍ତୁତ ହୋଇଥାଏ ଏବଂ ତା'ର ପ୍ରସ୍ତୁତିର ମହାର୍ଘ ପର୍ବ ହେଉଛି ଯେ ବିକାଶ, ଲୋକମାନଙ୍କ ପାଖରେ ପହଞ୍ଚିବା, ସବୁବେଳେ ଲୋକଙ୍କ ସହିତ ରହିବା, ଲୋକଙ୍କର ସୁଖ ଦୁଃଖର ସାଥୀ ହେବା, ସେଇଟା ହେଉଛି ଆମର ଇଲେକ୍ସନର ପ୍ରିପାରେସନ୍, ଯେଉଁଟାକି ବିଜୁ ଜନତା ଦଳ ବର୍ଷ ଆରମ୍ଭରୁ କରିଥାଏ। ଏବଂ ଏଥର ମଧ୍ୟ ବି ଅନୁରୂପ ଭାବରେ ଯେଉଁ ବହୁବିଧ ବିକାଶ ହେଇଛି ଦଶପଲ୍ଲାରେ, ଗୋଟେ ନୂତନ ଦଶପଲ୍ଲା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ରହିଛି, ଆଜି ଅନେକ ଅନୁଦାନ ଆମେ ପାଇଛୁ, ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ଆଜି ହାତକୁ ନିଆହେଇଛି, କାର୍ଯ୍ୟ ଆରମ୍ଭ ହେଲାଣି। ତେଣୁ ବିକାଶ ସହିତ ଲୋକମାନେ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ, ବିଜୁ ଜନତା ଦଳ ସହିତ ରହିବେ, ଇଏ ଦୃଢ଼ ନିଶ୍ଚିତ।
ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।